ସମସ୍ତଙ୍କୁ ମୋର ଜୁହାର, ପ୍ରଣାମ, ଶୁଭ ସନ୍ଧ୍ୟା। ଆଜି ଆମେମାନେ ସମସ୍ତେ ଏଠାରେ ଏକାଠି ହେଇଛେ କିସ୍ କଳାହାଣ୍ଡି ଯେଉଁ ତିଆରି ହେଇଛି, କିସ୍ର ଏକ ଶାଖା, ତାର ଉଦ୍ଘାଟନ ଉତ୍ସବରେ ଆମମାନେ ସମସ୍ତେ ବହୁତ ଖୁସି ଏବଂ ଗର୍ବିତ। ଆମମାନଙ୍କ ସହିତ ଭର୍ଚୁଆଲ ମୋଡ଼ରେ ଆପଣମାନଙ୍କ ସମସ୍ତଙ୍କର ଅତି ଲୋକପ୍ରିୟ ମୁଖ୍ୟମନ୍ତ୍ରୀ ମାନ୍ୟବର ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ମହୋଦୟ ଉପସ୍ଥିତ ଅଛନ୍ତି। ସେହିପରି ସମ୍ମାନସ୍ପଦ 5T ସଚିବ ମଧ୍ୟ ଉପସ୍ଥିତ ଅଛନ୍ତି ଏବଂ ଆମେ ଆଜି ବହୁତ ଖୁସି, ଆମେ ଏଠାରେ ମଞ୍ଚାସୀନ ହେଇଛୁ ବାଦଲି ଭବାନୀପାଟଣା କଳାହାଣ୍ଡି ଜିଲ୍ଲା ମାଟିରେ। ଆମମାନଙ୍କ ସହିତ ଅଛନ୍ତି ଜଣେ ବରିଷ୍ଠ ରାଜନେତା ତଥା ମାନ୍ୟବର ଲୋକସଭା ସାଂସଦ ସମ୍ମାନସ୍ପଦ ଶ୍ରୀଯୁକ୍ତ ବସନ୍ତ କୁମାର ପଣ୍ଡା ମହୋଦୟ, କଳାହାଣ୍ଡିର ସାଂସଦ ଉପସ୍ଥିତ ଅଛନ୍ତି। ସେହିପରି ଆମମାନଙ୍କ ଗହଣରେ ଉପସ୍ଥିତ ଅଛନ୍ତି ଜଣେ ବରିଷ୍ଠ ଯୁବ ନେତା ତଥା ମାନ୍ୟବର ସାଂସଦ ରାଜ୍ୟସଭା ଶ୍ରୀଯୁକ୍ତ ସୁଜିତ କୁମାର ମହୋଦୟ ଉପସ୍ଥିତ ଅଛନ୍ତି। ସେହିପରି ଆମେ ବହୁତ ଖୁସି, ଆପଣମାନଙ୍କ ଅଞ୍ଚଳର ମାନ୍ୟବର ପ୍ରିୟ ବିଧାୟକ ସମ୍ମାନସ୍ପଦ ଶ୍ରୀ ପ୍ରଦୀପ କୁମାର ଦିଶାରୀ ମହୋଦୟ ଉପସ୍ଥିତ ଅଛନ୍ତି। ଆମର ସମ୍ମାନସ୍ପଦ ଜିଲ୍ଲାପାଳ ମହୋଦୟ ମଧ୍ୟ ମଞ୍ଚାସୀନ ହୋଇଛନ୍ତି। ତା ଛଡ଼ା ଆମ ସମ୍ମୁଖରେ ବସିଛନ୍ତି ମାନ୍ୟବର ରାଜ୍ୟସଭା ସାଂସଦ ସମ୍ମାନସ୍ପଦ ନିରଞ୍ଜନ ସାହୁ ମହୋଦୟ ଏବଂ ଏଠାରେ ମଧ୍ୟ ଆପଣମାନେ ଉପସ୍ଥିତ ଅଛନ୍ତି ସମସ୍ତ ସମ୍ମାନସ୍ପଦ PRI members, ଜିଲ୍ଲା ପରିଷଦର ଅଧ୍ୟକ୍ଷ, ମ୍ୟୁନିସିପାଲିଟି ଚେୟାରମ୍ୟାନ୍ ମାନନୀୟ ଭଉଣୀ ଏବଂ ଏଠାରେ ନିମନ୍ତ୍ରିତ ଅନ୍ୟାନ୍ୟ ସମସ୍ତ କଳାହାଣ୍ଡି ଜିଲ୍ଲା ତଥା ଭବାନୀପାଟଣାର ସମ୍ମାନସ୍ପଦ ଜନସାଧାରଣ, ସୁଧୀବୃନ୍ଦ, ମୋର ଅତି ପ୍ରିୟ ଆଦିବାସୀ ଭାଇ ଭଉଣୀମାନେ, ନିମନ୍ତ୍ରିତ ଅତିଥିମାନେ ଏବଂ SP, ସମ୍ମାନସ୍ପଦ SP ଠୁ ଆରମ୍ଭ କରି ସମସ୍ତ କଳାହାଣ୍ଡି ଜିଲ୍ଲାର ବରିଷ୍ଠ ଶାସନକର୍ତ୍ତାମାନେ ଏବଂ ପ୍ରେସ୍ ଭାଇ ଭଉଣୀମାନେ, ସମସ୍ତଙ୍କୁ ମୋର ଜୁହାର, ନମସ୍କାର। କଳାହାଣ୍ଡି ଜିଲ୍ଲାର ବହୁତ ଦିନର ପ୍ରତୀକ୍ଷା, ଏଇ କିସ୍ କଳାହାଣ୍ଡିଟାକୁ କେବେ ଉଦ୍ଘାଟିତ ହେବ। ଆମେ ବହୁତ ଖୁସି, ବହୁତ ଗର୍ବିତ ଏବଂ କୃତଜ୍ଞତା ଜ୍ଞାପନ କରୁଛି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ କରକମଳରେ ଏବେ ଏଇଟାକୁ ଉଦ୍ଘାଟିତ ହେବାକୁ ଯାଉଛି। ଏବଂ ଆମେ ସମସ୍ତେ ଜାଣିଛୁ ଯେ ଶିକ୍ଷା ହେଉଛି ସମାଜର ମୂଳ ପିଣ୍ଡ। ଆମେ ସମସ୍ତେ ଜାଣିଛୁ, ଯେଉଁ ଦେଶରେ, ଯେଉଁ ରାଜ୍ୟରେ, ଯେଉଁ ଜାତିରେ, ଯେଉଁ ଘରେ ବି ଶିକ୍ଷାର ଉନ୍ନତି ଯେତେ, ସେ ରାଜ୍ୟ, ସେ ସମାଜ, ସେ ଦେଶ ସେତେ ଉନ୍ନତ। ଏଇ ଜିନିଷକୁ ମାନ୍ୟବର ମୁଖ୍ୟମନ୍ତ୍ରୀ, ଦୂରଦୃଷ୍ଟି ସମ୍ପନ୍ନ ମୁଖ୍ୟମନ୍ତ୍ରୀ ଆଖି ଆଗରେ ରଖିକିରି ଓଡ଼ିଶା ରାଜ୍ୟର ଶିକ୍ଷାର ଉନ୍ନତି କରି ଚାଲିଛନ୍ତି, କରୁଛନ୍ତି ମଧ୍ୟ। ତେଣୁ ଆଗାମୀ ଦିନରେ କିପରି ଭାବରେ ଓଡ଼ିଶାର ଯୁବପିଢ଼ିମାନେ ତାଙ୍କର ସୁରକ୍ଷିତ ରହିବେ, ଭଲ ଭାବରେ ଚାକିରି କରିବେ, ଗୁଣାତ୍ମକ ଶିକ୍ଷା ପାଇବେ, ଦେଶକୁ ଏବଂ ଜିଲ୍ଲାକୁ ଧନୀ କରିବେ, ଏ ସବୁକୁ ଆଖି ଆଗରେ ରଖିକିରି ସେ ସ୍ମାର୍ଟ ସ୍କୁଲ ହଉ, ଆଦର୍ଶ ସ୍କୁଲ ହଉ, ଅନୁସୂଚିତ ଜାତି ଜନଜାତି ମାନଙ୍କର ସ୍କୁଲ ହଉ, ଏ ସବୁକୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ ହିସାବରେ କରୁଛନ୍ତି, ଆମେ ଆଜି ସେଇ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଆଜି ପାଇଛୁ ତାଙ୍କରି କରକମଳରେ ଏଇ କିସ୍ କଳାହାଣ୍ଡିକୁ ଉଦ୍ଘାଟିତ କରିବା ପାଇଁ। ଏବଂ ଆପଣମାନେ ଦେଖନ୍ତୁ, କଳାହାଣ୍ଡି ଜିଲ୍ଲା ଯାକୁ ଆଗରୁ ଅନୁନ୍ନତ ଜିଲ୍ଲା କହୁଥିଲା, ଏବେ କିନ୍ତୁ ସେ କଳାହାଣ୍ଡି ଜିଲ୍ଲା ଶିକ୍ଷାରେ ବହୁତ ଉନ୍ନତ ହେବାକୁ ଯାଉଛି। ଏଠି କଳାହାଣ୍ଡି ବିଶ୍ୱବିଦ୍ୟାଳୟ ମାନ୍ୟବର ମୁଖ୍ୟମନ୍ତ୍ରୀ କରିଛନ୍ତି, ମେଡିକାଲ କଲେଜ ହସ୍ପିଟାଲ କରିଛନ୍ତି, ଇଞ୍ଜିନିୟରିଂ କଲେଜ କରିଛନ୍ତି, ଓମେନ୍ସ କଲେଜ କରିଛନ୍ତି ଏବଂ ଶହ ଶହ ସ୍କୁଲ ସ୍ମାର୍ଟ ସ୍କୁଲରେ ପରିଣତ ହେଉଛି। ସେଥିପାଇଁ ଆଗାମୀ ଦିନରେ ମଧ୍ୟ କଳାହାଣ୍ଡି ଜିଲ୍ଲା ଯୁବପିଢ଼ିର ଭବିଷ୍ୟତ ବହୁତ ଭଲ, ଏଥିରେ ସନ୍ଦେହ ନାହିଁ। ସେହିପରି ଆମେ ମଧ୍ୟ କିସ୍ କଳାହାଣ୍ଡିଟାକୁ ଅନୁସୂଚିତ ଜନଜାତି ପିଲାଙ୍କ ପାଇଁ ଏଟାକୁ ଉତ୍ସର୍ଗୀକୃତ କରୁଛୁ। ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ମୁଁ କୃତଜ୍ଞତା ଜଣାଇବା ସହିତ କଳାହାଣ୍ଡିବାସୀର ସମସ୍ତ ଜନସାଧାରଣ, ଏଠାରେ ଉପସ୍ଥିତ ସମସ୍ତ ସମ୍ମାନସ୍ପଦ ସୁଧୀବୃନ୍ଦ, ଆମ ସମସ୍ତଙ୍କ ତରଫରୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ମୁଁ କୃତଜ୍ଞତାର ସହିତ ଆଉ ଥରେ ସ୍ୱାଗତ କରୁଛି ଏବଂ ବହୁତ ବହୁତ ଧନ୍ୟବାଦ ଦେଉଛି। ଏବଂ ସମ୍ମାନସ୍ପଦ 5T ସଚିବକୁ ସ୍ୱାଗତ କରିବା ସହିତ ମଞ୍ଚାସୀନ ହୋଇଛନ୍ତି ଆମର ମାନ୍ୟବର ଲୋକସଭା ସାଂସଦ, ଜଣେ ବରିଷ୍ଠ ବିଜେପି ନେତା ବସନ୍ତ କୁମାର ପଣ୍ଡା ମହୋଦୟକୁ ମୁଁ ସ୍ୱାଗତ କରୁଛି ଏବଂ ତାଙ୍କର ଶୁଭେଚ୍ଛା କାମନା କରୁଛି। ସେହିପରି ଆମର ଯୁବ ନେତା, ରାଜ୍ୟସଭା ସାଂସଦ ସୁଜିତ କୁମାର ମହୋଦୟକୁ ମଧ୍ୟ ମୁଁ ସ୍ୱାଗତ କରିବା ସହିତ ତାଙ୍କର ଶୁଭକାମନା କରୁଛି। ଏବଂ ପ୍ରଦୀପ କୁମାର ଦିଶାରୀ, ଯିଏକି ଜଣେ ମାନ୍ୟବର ବିଧାୟକ, ଏ ଅନୁଷ୍ଠାନ ହେଲା ବେଳେ ସେ 100 ଥର ଭିଜିଟ୍ କରିଥିବେ, ବିଭିନ୍ନ ପ୍ରକାର ସାହାଯ୍ୟର ହାତ ବଢ଼େଇଥିବେ, ସେଇ ମାନ୍ୟବର ବିଧାୟକକୁ ମଧ୍ୟ ମୁଁ ସ୍ୱାଗତ କରୁଛି। ଜିଲ୍ଲାପାଳ ମହୋଦୟକୁ ସ୍ୱାଗତ କରିବା ସହିତ ଆପଣମାନେ ସମସ୍ତଙ୍କୁ ସ୍ୱାଗତ କରୁଛି। ଏବଂ ଏହି ଅବସରରେ ବେଶୀ ସମୟ ନେବିନି, ଆମକୁ 3-4 ମିନିଟ୍ ଦିଆହେଇଛି। ଆପଣମାନଙ୍କୁ ସମସ୍ତଙ୍କୁ କହି ରଖୁଛି, ଏଇଟା ହେଉଛି କଳାହାଣ୍ଡି ଜିଲ୍ଲାର ସମ୍ପତ୍ତି। ଏ ସମ୍ପତ୍ତିକୁ ଆପଣମାନେ ରକ୍ଷଣାବେକ୍ଷଣ କରିବେ ଏବଂ ଚଲେଇବେ। କଳାହାଣ୍ଡି ଜିଲ୍ଲାର ହଜାର ହଜାର ଛୁଆ କିସ୍ ଭୁବନେଶ୍ୱରରୁ ପାଠ ପଢ଼ି ମଣିଷ ହେଇଛନ୍ତି। ବର୍ତ୍ତମାନ ମଧ୍ୟ 4000 କଳାହାଣ୍ଡିର ପିଲା ଭୁବନେଶ୍ୱର କିସ୍ରେ ପଢ଼ୁଛନ୍ତି। ଏଠାରେ ମଧ୍ୟ 1200 ପିଲା ପଢ଼ିବେ, ସମ୍ପୂର୍ଣ୍ଣ ମାଗଣା, ସମ୍ପୂର୍ଣ୍ଣ ଆବାସିକ, ସେମ୍ ସିଷ୍ଟମ ମଧ୍ୟ ଚାଲିବ। ତେଣୁ ଆପଣମାନେ ସମସ୍ତଙ୍କର ମୁଁ ଶୁଭକାମନା କରୁଛି। ଏହି ଅବସରରେ ନିଶ୍ଚିତ ଭାବରେ ୟା ପାଇଁ ଯେଉଁମାନେ ବହୁତ କଷ୍ଟ କରିଛନ୍ତି, ଜମି କିଣିବାଠୁ ଆରମ୍ଭ କରି ଏତେ ବଡ଼ 1,20,000 ଇନଫ୍ରାଷ୍ଟ୍ରକ୍ଚର କରିବା ପାଇଁ, ଏକୁ ମୁଁ କିସ୍ କଳାହାଣ୍ଡି ଏଇଥିପାଇଁ କରୁଛି, ଏଥିପାଇଁ କୌଣସି ସ୍ପନ୍ସରର ନାହାନ୍ତି। ଏଇଟାକୁ କିଟ୍ ସମ୍ପୂର୍ଣ୍ଣ ଭାବରେ ପଇସା ଦେଇକି ତିଆରି କରିଛି ଏବଂ କରୋନା ଭିତରେ ଆମେ କିସ୍ ବାଲେଶ୍ୱର, କିସ୍ କଳାହାଣ୍ଡିକୁ ତିଆରି କରିକି ରେଡ଼ି କରିକି ରଖିଛୁ। ଏଇ କଳାହାଣ୍ଡି କିସ୍ କରିବା ପାଇଁ ମୋର ବନ୍ଧୁ ପ୍ରମୋଦ କୁମାର ସାହୁ ହୁଅନ୍ତୁ, ବନ୍ଧୁ ପ୍ରିୟରଞ୍ଜନ ବହିଦାର ହୁଅନ୍ତୁ, ଦିଲୀପ ନାୟକ ହୁଅନ୍ତୁ, ଏ ତିନି ଜଣଙ୍କୁ ମୁଁ ବହୁତ ବହୁତ ଧନ୍ୟବାଦ ଦେଉଛି ଯେ ସେମାନେ ଅକ୍ଳାନ୍ତ ପରିଶ୍ରମ କରିଛନ୍ତି ମୋ ତରଫରୁ ଏ କିସ୍ କଳାହାଣ୍ଡିଟାକୁ କରିବା ପାଇଁ। ଆଉ ଥରେ ସମୟର ଘୋର ଅଭାବ, ମୁଁ ବେଶୀ ଆଉ କିଛି କହିପାରୁନି। ଯଦି କେଉଁମାନଙ୍କ ନାଁ ନ ନେଇଥିବି କ୍ଷମା କରିବେ। ସମସ୍ତଙ୍କୁ ମୁଁ ବହୁତ ବହୁତ କୃତଜ୍ଞତାର ସହ ଧନ୍ୟବାଦ ଦେଉଛି। ଆପଣମାନେ ଏତେ ସଂଖ୍ୟାରେ ଏଠାରେ ଉପସ୍ଥିତ ଅଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀକୁ ଦେଖିବା ପାଇଁ, ଶୁଣିବା ପାଇଁ। ଧନ୍ୟବାଦ, ନମସ୍କାର।